ହାଏ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ଇଟିଲୀ ପିଠା। ତ ସେଥିପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳ ଆଉ ବିରି, ମାନେ ସମାନ ପରିମାଣରେ ନେଇଛି। ଅରୁଆ ଚାଉଳ ହାଫ୍ କିଲୋ ନେଇଛି, ବିରି ବି ହାଫ୍ କିଲୋ ନେଇଛି। ତ ତାକୁ ବାଟିକି ଏଠି ରଖିଛି, ଲୁଣ ଗୋଳେଇ ଦେଇଛି। ତ ଏଇଟା ହେଉଛି ଗୁଡ଼, ନଡ଼ିଆ କରିଛି, ନଡ଼ିଆ କରିକି ରଖିଛି, ଆଉ ଛେନା, ଯେଉଁଟାକି ଦହି ଛେନା। ଆଉ ଏଟାକୁ ଏବେ ଆମେ ପୁର ବନେଇଦେବା। ଚାଲନ୍ତୁ ଏବେ ପୁର ବନେଇବା। ପୁରଟା ବନେଇଦେବା। କଢ଼େଇ ବସେଇ ଦେଇଥିଲି ମୁଁ ଆଗରୁ, ଯେଉଁଥିରେ କି ସବୁ ଯାହା ସବୁ ଦେଖେଇଲି ଆପଣଙ୍କୁ, ଛେନା, ନଡ଼ିଆ, ଗୁଡ଼, ତାକୁ ସବୁ ଚକଟିକି ଭଲସେ ହାତରେ ଚକଟି ଦେବେ। ଚକଟି ଦେଇକି ତାପରେ କଡ଼େଇରେ ଏଟାକୁ ଏମିତି ଟିକେ ଫ୍ରାଏ କରିବେ। ଏଠି ଗୋଲମରିଚ ଆଉ ଗୁଜୁରାତି ତାକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଏଇଟା ପକାଇଦେବା। ପକାଇଦେଲେ ଏଇଟା ଭଲ ସ୍ମେଲ୍ ଆସେ। ଏଇଠି ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚ ବସେଇ ଦେଇଛି, ଏଥିରେ ପାଣି ନେଇଛି କିଛି। ତ ଏଇଟାକୁ ଏବେ ଆମେ ଗରମ କରିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଏଇଟା ଯେତେବେଳେ ଫୁଟିଯିବ ତାପରେ ଆମେ ପକାଇବା। ଏଠି ଦେଖନ୍ତୁ ଇଟିଲି ଛାଞ୍ଚ, ଏଥିରେ ଟିକେ ତେଲ ଦେଇଦେବା ସବୁ ଗୁଡ଼ାରେ। ଦେଇକି ତାକୁ ଏମିତି ଏମିତି କରିଦେବା। ଟିକେ ତେଲ ଦେଇଦେଲେ ପିଠାଟା ଉଠିବାରେ କିଛି ଅସୁବିଧା ହେବନି, ତ ସେଥିପାଇଁ ମୁଁ ଏଠି ତେଲ ଦେଲି। ସବୁ ଗୁଡ଼ାରେ ଦେଇଦେବା। ଏବେ ଆମେ ଏଥିରେ ଆଣ ଦେବା। ତା ଉପରେ ପୁର ଦେବା ଏବେ। ଏବେ ଏଥିରେ ତା ଉପରେ ଆଉ ଟିକେ କଭର୍ କରିଦେବା, ଆଉ ଟିକେ ଦେଇଦେବା। ହେଇଗଲା। ଏବେ ଆଉ ଗୋଟେ ସେମିତି କରିବା। ସବୁ ହେଇଗଲା, ଏବେ ଚାଲନ୍ତୁ ବସେଇବା। ଏଠି ଦେଖନ୍ତୁ ପାଣି ଫୁଟିଗଲାଣି, ଏବେ ବସେଇଦେବା ଆମେ ଗୋଟେ ଗୋଟେ କରିକି।
15 ମିନିଟ୍ ଛାଡ଼ିଦେବା। ପିଠାଟା ହେଇଛି କି ନାହିଁ ଆପଣ ଯଦି ଜାଣିବାକୁ ଚାହୁଁଥିବେ, ଗୋଟେ ଛୁରୀ ଫୁରୀ କି ଚାମଚ ଏମିତି ଦେଇକି ଦେଖିବେ। ଯଦି ଏଥିରେ ଲାଗିବନି, ତାହେଲେ ଜାଣିବେ ଆପଣଙ୍କର ପିଠା ହେଇଗଲାଣି। ତ ଦେଖନ୍ତୁ, ଏଇଠି ମୋର ଲାଗୁନି, ସବୁ ପିଠା ହେଇଗଲାଣି। ତ ଏବେ ଏଟାକୁ କାଢ଼ିଦେବା। ତାକୁ ଚାମଚରେ ଏମିତି କରିକି କାଢ଼ିଦେବେ।
କାଟିଦେବା। ଆଜି मेरोजी उदासीनी ऐसे रखते अच्छा है।
ଇଟିଲି ପିଠା ରେଡି।
रेडी आज हो गया।
Okay.
हो गया।
Thank you for watching. Please like, share and subscribe my channel.